ରାଜଧାନୀରେ ଚାଞ୍ଚଲ୍ୟ। ରାଜଧାନୀ ଭୁବନେଶ୍ୱରରେ ୟୁଟ୍ୟୁବରଙ୍କୁ ଛୁରି ଭୁସି ହତ୍ୟା କରାଯାଇଛି। ଗତକାଲି ରାତି ପ୍ରାୟ 11ଟା 15 ମିନିଟ୍ ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ରାହୁଲ ମହାରଣା। କୁହାଯାଉଛି, 4ରୁ 5 ଜଣ ବ୍ୟକ୍ତି ରାହୁଲକୁ ଛୁରି ଭୁସି ହତ୍ୟା କରିଛି। ସଙ୍ଗେ ସଙ୍ଗେ ରାହୁଲକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲ ନିଆଯାଇଥିଲା। ପରେ ସେଠାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ସମ୍ପର୍କରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ସୂଚନା ଅନୁସାରେ, ରାହୁଲ ଅକ୍ସିଜେନ ସିଲିଣ୍ଡର କାରବାର କରିବା ସହିତ ସେ ଜଣେ ୟୁଟ୍ୟୁବର ମଧ୍ୟ ଥିଲେ। ତେବେ ପୋଲିସ ତଦନ୍ତରୁ ଯାହା ଜଣାପଡ଼ିଛି, ପ୍ରାୟ 2 ମାସ ପୂର୍ବରୁ ରାହୁଲଙ୍କର ଏକ ବିହାରୀ ଗୋଷ୍ଠୀ ସହ କୌଣସି କାରଣକୁ ନେଇ ବିବାଦ ଲାଗି ରହିଥିଲା। ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ରହିଥିଲା ଏବଂ ଏ ଗଣ୍ଡଗୋଳ ଥାନାରେ ପହଞ୍ଚି ଯାଇଥିଲା। ଥାନାରେ ଉଭୟ ପକ୍ଷକୁ ଡକାଇ ପୋଲିସ ମଧ୍ୟ ଏ ବାବଦରେ ଆପୋଷ ସମାଧାନ କରିଥିଲା। କିନ୍ତୁ ତା ପରଠାରୁ ରାହୁଲଙ୍କ ସହିତ ବିବାଦ ଲାଗି ରହିଥିଲା। ତେବେ ଗତକାଲି ସକାଳେ ବିପକ୍ଷ ଗୋଷ୍ଠୀର କିଛି ଯୁବକଙ୍କ ସହ ରାହୁଲଙ୍କର ବଚସା ହୋଇଥିଲା। ଏହାପରେ ସେହି ଗୋଷ୍ଠୀର କିଛି ଯୁବକ ରାହୁଲକୁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ରାହୁଲ ତାଙ୍କର ସାଙ୍ଗ ସହିତ ପଡ଼ିଆରେ ବସିଥିବା ସମୟରେ ଛୁରୀ ଆଉ ଖଣ୍ଡା ଧରି ବିପକ୍ଷ ଗୋଷ୍ଠୀ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲା। ରାହୁଲ ଜୀବନ ବଞ୍ଚାଇବାକୁ ଦୌଡ଼ିବାକୁ ଲାଗିଥିଲା, କିନ୍ତୁ ଅଭିଯୁକ୍ତ ଗୋଡ଼ାଇ ଗୋଡ଼ାଇ ରାହୁଲକୁ ହାଣିଥିଲେ ଏବଂ ଛୁରୀ ଭୁସି ହତ୍ୟା କରିଥିଲେ। Bureau report, UBC news.